ମୁଁ ଆଜି ଦୁଃଖତାର ସହିତ ଜଣେଇବାକୁ ଚାହୁଁଛି, ହେ ନବୀନ ପଟ୍ଟନାୟକ, ହେ ଚିଫ୍ ସେକ୍ରେଟାରୀ ପ୍ରଦୀପ ଜେନା, ହେ ପାଣ୍ଡିଆନ, ଜଟଣୀ ଅଞ୍ଚଳକୁ ତମେ ଭାବୁଛ କ'ଣ? ଆମେ ଆଉ ରହିବୁନି? ମହତାବ ଏଠି ରାଜଧାନୀ କଲ ବୋଲି ତମେ ଆମ ମଶାଣି, ଆମ ଖେଳ ପଡ଼ିଆ, ଆମେ ସ୍କୁଲ ପଡ଼ିଆ ତମେ ବିକ୍ରି କରିବ? ଆଜି ସକାଳୁ 5ଟା ଗାଁରେ ଆନ୍ଦୋଳନ ଆରମ୍ଭ ହେଇଛି, ଚୁଡ଼ଙ୍ଗଗଡ଼ରେ ଆରମ୍ଭ ହେଇଛି, ତମାଣ୍ଡ ଖେଳ ପଡ଼ିଆ ଆମେ ବହୁ ବର୍ଷ ଧରି ଫୁଟବଲ ଖେଳୁଛୁ, ତାଙ୍କ ମଶାଣି ଇଡକୋ ନେଇଯିବ ବୋଲି ଫୋର୍ସ ନେଇଯାଉଛି। ଗିରିଙ୍ଗାପୁଟ ପୁରୁଣା ଗାଁ, ଆଦିବାସୀ ଗାଁ, ସବର୍ଣ୍ଣ ଗାଁ, ତାଙ୍କ ମେଳଣ ପଡ଼ିଆ ମଶାଣି ନେଇଯିବ। ଛତାବର ତାଙ୍କ ସ୍କୁଲ ପଡ଼ିଆ, ଖେଳ ପଡ଼ିଆ ମଶାଣି ନେଇଯିବ। ମେଣ୍ଢାଶାଳ ବୈଶାଇ ସରସାଇ ଜମି ନେଇଯିବ। କୃଷ୍ଣନଗର ଗୋଟେ ଆଦିବାସୀ ଗାଁ, ତାକୁ ତମେ ନେଇଯିବ। ଭୁଆଶୁଣି ଆଦିବାସୀ ଗାଁ ତମେ ନେଇଯିବ। ଅନ୍ଧାରୁଆ, ଦାସ, ହରିଣାମଡ଼ା, ତିରିମଲ, ହରିଶାଲ ଏ ଗାଁର ମଶାଣି, ମେଳଣ ପଡ଼ିଆ, ଖେଳ ପଡ଼ିଆ ଆକୁ ଜବରଦସ୍ତ ଇଡକୋ ଜରିଆରେ ନେବା ପାଇଁ ଫୋର୍ସ ନେଇ ଯାଉଛନ୍ତି।
କ'ଣ କରିବେ ସେଠି?
ଆମେ ଆନ୍ଦୋଳନ କରୁଛୁ।
ସେମାନେ କ'ଣ କରିବେ ଆକୁ ନେଇକି?
ସବୁ ଇଣ୍ଡଷ୍ଟ୍ରିଆଲ ଦେଇଛନ୍ତି, ବାହାର ଲୋକଙ୍କୁ ଦେଇଛନ୍ତି, ପଇସା ନେଇକରି ତାଙ୍କୁ ବିକିଛନ୍ତି ଶିଳ୍ପପତିମାନଙ୍କୁ। ସେ ଆମ ମଶାଣିରେ କରିବେ, ଆମ ଖେଳ ପଡ଼ିଆରେ କରିବେ? ଆମେ ସେଇ ଜାଗାରେ ଅଞ୍ଚଳବାସୀ ଗାଡ଼ କରିଦେବୁ। ଯେଉଁ ଶିଳ୍ପପତି ଯିବେ ସେ ଗାଡ଼ରେ ପକେଇ ଦେଇ ମାଟି ଘୋଡ଼େଇ ଦେବୁ। ନବୀନ ପଟ୍ଟନାୟକ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବ୍ୟୁରୋ ରିପୋର୍ଟ, ଓଡ଼ିଆ ନ୍ୟୁଜ୍।